ଆଜି ଆମର କ'ଣ ହବ କହିଲୁ?
ଆଜି ଆମର ଚିକେନଟେ ହବ, ଭାତଟେ ହବ, ଆଉ ଖଟା ଫଟା ଟିକେ କରିବା, ପାମ୍ପଡ଼ ଟିକେ କରିବା ଆଉ।
କରିବା ନା?
ହଁ।
ତାହେଲେ ଆଜି ଭୋଜିଟା ହବ।
ହଁ, ଭୋଜିଟା ଗୋଟେ କରିବା ଆଉ।
ତାହେଲେ ଏଇଠି ଆମର ଚିକେନଟା ରେଡ଼ି ହେଉଛି। ହଉ ହେଲା ଆଉ।
ଆଗ ତ ଖାଇବ।
ଚିକେନ କଟାକଟି ଚାଲିଛି। ସତ।
ଯାହା କହିବ ଅସୁବିଧା ପଡ଼ିଛି, ଯଦି ଅସୁବିଧା କାହାର ପଡ଼ିଛି ଆମ କୁଟୁମ୍ବ ଭିତରେ, ପ୍ରଥମ ହାତ ସେ ବଢ଼େଇବ, ଆଉ ତା ତଳେ।
ବର୍ତ୍ତମାନ ପାଇଁ ଆମର ଚିକେନ 1.5 କିଲୋ କିଣା ହେଇଗଲା ପରେ ଏଠୁ ଆମେ ଆସିଛୁ କିଣିବାକୁ ଆଳୁ ପିଆଜ।
ସାଲାଡ଼ଟା ଟିକେ କରିବା କି ନା ଥଣ୍ଡା ଫଣ୍ଡା ହେଇଛି, ଖାଇବାନି?
ନାଇଁ, ସାଲାଡ଼ କଲେ ଭଲ ଲାଗନ୍ତା ଯେ।
କରିବା ତ?
ଚାଲୁନ, ସାଲାଡ଼ କରିବା, ଥଣ୍ଡାରେ କ'ଣ ଅଛି? ତୁ ଆଣେ ଆଳୁ ପିଆଜ ଆଣେ, ବାକି ସବୁ ଜିନିଷ ଦେଖିବା। ଏଇଟା କ'ଣ ଥୋଇଛୁ?
ଅଦା ରସୁଣ ପେଷ୍ଟ।
ହଁ, ତାପରେ?
ମିଟ୍ ମସଲା। କାଶ୍ମୀର ଚିଲି ପାଉଡର। ଧନିଆ ପାଉଡର। ଚିକେନ ମସଲା।
ବାহ।
ଏଠି
ପିଆଜ କଟା ହେଇଛି।
ପିଆଜ କଟା ହେଇଛି, ପନିର ବି ହବ।
ପନିର ବି ହବ। ଆଉ ଇଏ କ'ଣ ଅଛି ଏଠି? ଗୋଟା ମସଲା ଅଛି।
ଗୋଟା ମସଲା ସବୁ ଥୁଆ ହେଇଛି।
ବାସ୍, ଆରେ କରେଇରେ ଆମର ଚାଲିଛି କଷାକଷି।
ପନିର ପାଇଁ କଷାଟା।
କରିବ ନା ନାଇଁ ତମେ ବ୍ଲଗିଂଟା?
ମୋର କୁଆଡ଼େ ଟମାଟୋ ପ୍ୟୁରି ନେଇଯାଉଛୁ ତୁ?
ହାତରେ ନେଇକି ପଳେଇଉଛି ଭାଇଆ।
ନିଅ, ସୋରିଷ ତେଲ ଧର।
ସୋରିଷ ତେଲ ବର୍ତ୍ତମାନ ଆସିଯାଇଛି। ଏ ଟମାଟୋ ପ୍ୟୁରି ବି ରେଡ଼ି ହେଇଯାଇଛି।
ମସଲା ରେଡ଼ି, ଟମାଟୋ ରେଡ଼ି, ଲଙ୍କା ବି ରେଡ଼ି, ପିଆଜ ରେଡ଼ି, ତେଲ ବି ରେଡ଼ି, କରେଇ ରେଡ଼ି, ଖାଲି ରୋଷେଇଟା ହବ ଆଉ।
ମୁଁ ଟମାଟୋରେ ମାତ୍ର।
ଏପଟେ ଆମର ପନିର ଚାଲିଛି।
ଆଉ
ବାহ।
ହଉ, ଠିକ୍ ଅଛି।
ରେଡ଼ି।
ଟିକେ କମିବ, କିନ୍ତୁ ଦେହ ପାଇଁ ଭଲ। ତମେ ଖାଇବ ସେଇଟା।
ତୁ ଖାଇବୁନୁ?
ଆମର ଆଜିର ରୋଷେଇଆ
ପବନଟା ବାଜିଲା ପରେ
ଜାମ୍ ଏଇଟା।
ପାଣ୍ଡୁ ବାବୁ।
କେତେ କିଲୋ ଆଣିବୁ?
1.5 କିଲୋ ଧରିବ।
କିଲୋ ତ ଆରାମ ଧରିବ। ଆମର ହେଇଯିବ। ଝୋଳ କଣ ଦରକାର ଯେ?
ଅନୁରାଗ ରେଡ଼ି ତ?
ରେଡ଼ି।
ପୁରା।
ତେଲ ପଡ଼ିଯାଇଛି ଆମର, ରେଡ଼ି। ଆରେ ତେଲ କେତେ କ'ଣ ଗଲା ଭାଇନା?
ତେଲ ଆମେ ବହୁତ କମ ତେଲରେ ବନଉଛୁ, କାହିଁକିନା ସବୁ ଏବେ ଜିମ୍ ଯାଉଛନ୍ତି ବୋଲି ସେତିକି ତେଲ ଥାଉ।
ତାପରେ ଟେଷ୍ଟରେ ଆମେ କମ୍ପ୍ରମାଇଜ କରୁନୁ।
ଟେଷ୍ଟରେ ଆମର କେବେ କମ୍ପ୍ରମାଇଜ Test compromise କେମିତି ହବ?
compromise।
ଆପଣଙ୍କୁ ଭଲ ଲାଗିଲେ ଆପଣ ଆସନ୍ତୁ କେବେ ଖାଇବାକୁ, ଅଲୱେଜ
ଆମ ଘର ସବୁବେଳେ
ନିଶ୍ଚୟ ଆସିବେ। ଏମିତି ଦେଶୀ ଷ୍ଟାଇଲ ଚିକେନ ରୋଷେଇ ଆପଣ କୋଉଠି ପାଇବେନି।
ପାଇଁ welcome.
ଏଟା କେବଳ ସ୍ମୃତି ଭାଇଙ୍କ ହାଣ୍ଡିଶାଳ। ଆମେ ଗୋଟେ ନୂଆ ଖୋଲିବୁ ହୋଟେଲଟେ, ସ୍ମୃତି ଭାଇଙ୍କ ହାଣ୍ଡିଶାଳ। ଆସନ୍ତୁ।
ବାପା ଦାଦା ସମସ୍ତଙ୍କର ଗୋଟେ ଆଶା ଯେ ସାଇଡ୍।
ବାସ୍, ଆମର ୟା ଭିତରେ ପଡ଼ିଯାଇଛି ଗୋଟା ମସଲା, ପିଆଜ ରେଡ଼ି। ସେପଟେ ଚାଲିଛି ଆମର ପନିର ମେକିଂ। ମୁଁ ଭାବୁଛି ଚିକେନଠୁ ପନିରର ଟେଷ୍ଟଟା ଭଲ ହେବ, କାରଣ ସେପଟେ ସ୍ୱୟଂ ମା ଲକ୍ଷ୍ମୀ ତାଙ୍କ ହାତ ଲାଗିଛି ମାନେ ଆଉ ଖାଇବାଟା ବହୁତ ବଢ଼ିଆ ହେବ। ଏପଟେ ଆମର ପାଣ୍ଡୁ ରୋଷେଇ କରି ଦେଖିବା କ'ଣ ତୁ ପକେଇଦେଲୁ ଗରମ ମସଲା। ସେଟା କ'ଣ ଆଣିଲୁ? ଲୁଣ, ଗରମ ମସଲା ପକେଇ ଦେଇଛୁ। ଏବେ କ'ଣ ପକେଇବୁ?
ଏବେ ଟିକେ ପିଆଜ ପକେଇବା।
ହଁ, ପିଆଜ ପକା।
ଖାଲି ଗୋଟା ମସଲାରେ ଦିବ୍ୟ ଦେଖୁଛ ତ କେମିତି ବାସ୍ନାଟା ହଉଛି?
ବଢ଼ିଆ ବାସ୍ନା ହେଉଛି।
ସ୍ପେଶିଆଲିଷ୍ଟ ରୋଷେଇ।
ସ୍ମୃତି ଭାଇଙ୍କ ହାଣ୍ଡିଶାଳ ଯେହେତୁ ଏଠି କେବଳ ପ୍ରେମ ହିଁ ପ୍ରେମ ହିଁ ପ୍ରେମ।
ସବୁଠି।
मोहब्बत का दुकान है।
मोहब्बत का दुकान है, ଏଭ୍ରିବଡି is welcome.
ବାସ୍।
ଆମ ମନ ସମସ୍ତଙ୍କ ପାଇଁ ଖୋଲା।
ସମସ୍ତଙ୍କୁ ଆମେ ଖୋଲା, ପୁରା ଖୋଲା।
ଯିଏ ପଶିପାରିଲା।
ପିଆଜ ପଡ଼ିଯାଇଛି, ତାପରେ କ'ଣ ପକେଇବୁ?
ତାପରେ ଟିକେ ଲୁଣଟା ପକେଇବା, ପିଆଜଟା ଟିକେ ଜଲ୍ଦି ସିଝିବା ପାଇଁ।
ଆଚ୍ଛା।
ତାପରେ ଗୋଲ୍ଡେନ ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ
ତାକୁ ଭଜା ହବ। ଦେଶୀ ଷ୍ଟାଇଲ ଚିକେନ ରୋଷେଇ ଆଜି।
ଅଦା ରସୁଣ ଗ୍ରାଇଣ୍ଡ କରୁଛ?
ଇନପୁଟଟା ଏତେ ଭଲ ମାନେ ନିହାତି ଆଉଟପୁଟଟା ଭଲ ବାହାରିବ।
ତୁ ଆକୁ
ଦେଖା ଦେଖି ଖୋଲିଲା।
ଧୂଆଁ ବାହାରିବ। ଏଇଠି ଗ୍ୟାସ୍ ଅଛି ନା, ଏଟା ଭଲସେ ଦିଆହେଇନି ତାକୁ।
ଆଉ ଅଳ୍ପ ଖୋଲା ଥବ।
ଷ୍ଟ୍ରଙ୍ଗ ହେଇଗଲାଣି।
ଦେଖନ୍ତୁ, ଏପଟେ ଚିକେନ ପାଇଁ ଚାଲିଛି ରେଡି, ସେପଟେ ପୁରା ବ୍ୟୁଟିଫୁଲ ସିନ୍। ପନିରଟା ପୁରା ବେଷ୍ଟ ହବ।
ପୁରା ପ୍ୟୁରିଟାକୁ ଏବେ କଷା ହେଇଛି। ପ୍ୟୁରିଟାକୁ ମସଲା କଷାରେ ଦିଆ ହେଇଛି, ସବୁ ରେଡି ଅଛି।
କଲର୍ ଦେଖିକି ଟେଷ୍ଟଟା ତ ଭଲ ହବ। ଯେଉଁମାନଙ୍କର ଖାଲି ଯାହା ଆମର ଦେଖିବେ, ଯାହା କିନ୍ତୁ ଚାଖି ତ ପାରିବେନି, କିନ୍ତୁ ସବୁଠୁ ବେଷ୍ଟ ହିଁ ହେଇଥିବ। ଯେତେବେଳେ ଆପଣ ଚାହିଁବେ ଆସନ୍ତୁ।
ଚାହିଁବ।
ସ୍ମୃତି ଭାଇଙ୍କ ହାଣ୍ଡିଶାଳ।
ବାସ୍, କମେଣ୍ଟ ଆସିବ।
ମହମ୍ମଦ କା ଏଠି ପନିର କଟା ହେଇକି ଥୁଆ ହେଇଛି। ଦେଖିବା ଆଜି କ'ଣଟା ଭଲ ହେଉଛି।
ଭଜା ହବ।
ତ ଲାଗୁଛି ପନିରଟା ନିହାତି ଭଲ ହବ। କାହିଁ କହିଲ? ଲକ୍ଷ୍ମୀଙ୍କ ହାତ ପା। ନାଇଁ ନାଇଁ, ଲକ୍ଷ୍ମୀଙ୍କ ହାତ ପା, ହାତଟା ଲକ୍ଷ୍ମୀଙ୍କର।
ନା, ଲକ୍ଷ୍ମୀ, ନିହାତି ଲକ୍ଷ୍ମୀ। ବୁଡ଼ିକି ଥିଲେ, ଆସିଲା ପରଠୁ ସିଏ ଭିନ୍ନ ଭିନ୍ନ ରୂପରେ ମୁଁ ଉଠି ଆଇଛି, ଉଦ୍ଧାର ହେଇଛି ପୁରା। ପିଲା ଦେଖିଛନ୍ତି ଆଖିରେ। ହଉ, ଆମେ ଆସିବା, ବେଶୀ ରହିବେନି।
ପାଣ୍ଡୁ ବାବୁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ରାନ୍ଧିଲେଣି?
ମୁଁ କ୍ଲାସ୍ 5ରୁ ରାନ୍ଧୁଛି।
ତାହେଲେ ଆପଣ ଢାବାରେ ରହିକି ଏଠି ଶୁଆରେ କ'ଣ କରୁଛନ୍ତି?
କରିଦେଲି ଫାର୍ମାସି ପଢ଼ିକି ମୁଁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବାର ଥିଲା।
ପଢ଼ିଥିଲେ ଆହୁରି ଭଲ ହେଇଥାନ୍ତା ନାଇଁ କି? ବାସ୍ ବାସ୍। ବର୍ତ୍ତମାନ ପନିରରେ ଆମର ଦହି ଦିଆହେବ, ତେଣୁ ହାଲକା ଦହି, ଗୋଟେ ନୂଆ ଷ୍ଟାଇଲ୍ ରୋଷେଇ।
ଆଉ ଜିରା ସବୁ ମିଶେଇକି ଗୋଟେ ପେଷ୍ଟ କରାହେଇଛି।
ସ୍ପେଶାଲ ପେଷ୍ଟ ନା? ଅଦା, ରସୁଣ, ଜିରା ସବୁ ମିଶେଇକି ପାଣ୍ଡୁବାବୁଙ୍କ ସ୍ପେଶାଲ ପେଷ୍ଟ।
ଯେତିକି କରୁଛୁ ସବୁ ପକା। କାହିଁକି କରୁଛୁ?
ରେଡ଼ି।
ଗ୍ରାଇଣ୍ଡିଙ୍ଗ।
ଦେଖିବା।
ଏବେ ତାକୁ ଭଲ ଭାବରେ ମିକ୍ସ କରାହେବ। ପିଆଜ ଟିକେ ବ୍ରାଉନ୍ ଆସିଗଲା ପରେ ଅଦା, ରସୁଣ, ଜିରା, ତାକୁ ଆମର ଗୋଟେ ସ୍ପେଶାଲ ମିକ୍ସ ନାଇଁ କି? ସ୍ପେଶାଲ ମିକ୍ସ ପରେ ବାସ୍ ଚାଲିଲା। ସବୁ ଗୁଣ୍ଡ ମସଲା ପକାଇଗଲା ନାଇଁ କି? ତାକୁ ଏବେ ଭଲସେ ମିକ୍ସ କରାହେବ।
ହଳଦୀଟା ଟିକେ ଲେଟ୍ରେ ଦିଆହେବ।
ଟିକେ ଲେଟ୍ରେ ଦିଆ ହଳଦୀରେ ନାଇଁ କି? ଆଚ୍ଛା। ବର୍ତ୍ତମାନ ପାଇଁ ଆମର ଏଥିରେ ହାଲକାରେ ହଳଦୀ ଆଡ଼୍ ହେଲା, ଆଉ 2 ଚାମଚ, ବାସ୍। ଚିକେନଟା ଭଲ ଭାବରେ ଧୁଆ ଚାଲିଛି। ହେଲେ ଚିକେନଟା ଧୋଇବା କଥା ଟିକେ ଆଣିକି, କାରଣ ସିଏ ଯେଉଁ କାଟୁଛନ୍ତି, ସେ କେଉଁ ପଥର ଉପରେ କାଟୁଛନ୍ତି ଥୋଇକି, କେଉଁ କାଠ ଉପରେ ନହେଲେ ନାହିଁ ନା। ଟିକେ ହାଲକାରେ ଏଥିରେ ଆଡ଼୍ କରିଦେବା ଦହି। ଦହିଟା କାହିଁ ଦିଆହେବ ଏଥିରେ?
ଦହିଟା ଦେଇକି ମସଲା ଫସଲା ଟିକେ ଭଲ ଲାଗିବ ଆଉ।
ହଁ, ତା ଫ୍ଲେଭର୍ ଆଉ ଟିକେ ବଢ଼ିଯିବ। ଦହି ପଡ଼ିକି ଭଲ ଭାବରେ ମିକ୍ସ କରାହେଇଗଲା। ତେଲଟା ବହୁତ ଭଲ ଭାବରେ ବାହାରିଗଲାଣି, ତେଣୁ ଏବେ ଚିକେନ୍ ଆଡ଼୍ ହେଲା। ୱାହ, ଚିକେନଟା ବହୁତ ହି ବଢ଼ିଆ ଆଜି ରୋଷେଇ ହେବ। ଏଇଟା ଗୋଟେ ନିଆରା ଷ୍ଟାଇଲ୍ ରୋଷେଇ, ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ କଷା। ବର୍ତ୍ତମାନ ପାଇଁ ଆମେ ଦେଖିବା ଏବେ ଖୋଲିକି। ୱାହ, ଗୋଟା ରସୁଣ ପଡ଼ିଥିଲା ଆମର, ଏଇଟା ଏକ୍ସଟ୍ରା ଦେବ ଫ୍ଲେଭର୍। ଚମ୍ପାରନ୍ ମଟନ୍ ଯଦି ଆପଣ କିଛି ଜାଣିଥିବେ ରୋଷେଇ, ଏଇଟା ଏଇ ଷ୍ଟାଇଲ୍ରେ ହୁଏ, ଫ୍ଲେଭର୍ଟା ବହୁତ ହି ବଢ଼ିଆ ଆସେ। ଚିକେନ୍ ବୋଧେ ସିଝି ଗଲାଣି ବଢ଼ିଆ ଭାବରେ। ବାସ୍, ବଢ଼ିଆ ସୁନ୍ଦର ରୋଷେଇ, ବଢ଼ିଆ ଷ୍ଟାଇଲ୍ରେ ରୋଷେଇ। ବାସ୍, ଏବେ କ'ଣ କରିବା? ଆଉଥରେ ଗୋଡ଼େଇ ଦେବା।
ଆଉ ଟିକେ ଥରେ ଘୋଡ଼େଇ ଦେବା।
ତାପରେ ରେଡ଼ି ଆଉ। ବର୍ତ୍ତମାନ ପାଇଁ ଆମର ପ୍ଲେଟ୍ରେ ସର୍ଭ ହେଇଯାଇଛି, ରେଡ଼ି। ବାহ, ପାମ୍ପଡ଼, ସାଲାଡ଼, ରୁଟି, ତା ସାଙ୍ଗକୁ ବ୍ୟୁଟିଫୁଲ୍ ଚିକେନ୍। ବାହ,